ପୋଲ କାମରେ ଅନିୟମିତତା ଅଭିଯୋଗ। ଯାଜପୁର ଏବଂ ଢେଙ୍କାନାଳ ଦୁଇ ଜିଲ୍ଲାକୁ ସଂଯୋଗ କରୁଥିବା ଡମଶାଳା ନାଳ ପୋଲ, ଯାହାକି ଅଳ୍ପ ବର୍ଷାରେ ପୋଲ ଉପରେ ପାଣି ଚାଲେ ଏବଂ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଏ। ଏହିପରି ରୂପେ ଦୁଇ ଜିଲ୍ଲାର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗତ 3 ମାସ ପୂର୍ବେ ସୁକିନ୍ଦାର ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ବିଜୁ ସେତୁ ଯୋଜନାରେ ଏକ ନୂତନ ପୋଲର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଲାଣି। କିନ୍ତୁ ପୋଲ କାର୍ଯ୍ୟରେ ଅନିୟମିତତା ହୋଇଥିବା ଅଭିଯୋଗ ହେଉଛି। ଯେଉଁ ପୋଲଟି ନିର୍ମାଣ ଚାଲିଛି, ତାର ଦୁଇ ପାର୍ଶ୍ୱକୁ ସଂଯୋଗ କରୁଥିବା ରାସ୍ତା ଉପରେ ନିମ୍ନମାନର ନିକେଲ ମାଟି ଢଳାଯାଉଛି, ଯାହାକି ଅଳ୍ପ ବର୍ଷାରେ ସମ୍ପୂର୍ଣ୍ଣ ରୂପେ ଧୋଇ ହୋଇଯିବାର ଆଶଙ୍କା ରହୁଛି। ଏହି ନିକେଲ ମାଟି ସବୁ ଓସ୍ତପାଳ କ୍ରୋମାଇଟ୍ ଖାଦାନରୁ ଚୋରାରେ ଅଣାଯାଇ ଢଳାଯାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏ ଦିଗ ପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ସୁନୀଲ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।